ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ମୋର ବର୍ଥଡ଼େ। ତ ସମସ୍ତେ କମେଣ୍ଟରେ ବର୍ଥଡ଼େ ୱିଶ୍ ଟିକେ ଜଣେଇ ଦିଅନ୍ତୁ। ତ ସମସ୍ତେ ରାତିରୁ ଜଣେଇ ସାରିଲେଣି, ସ୍ପେଶାଲ ମୋ ହଜବେଣ୍ଡ। ତ କ'ଣ ସ୍ପେଶାଲ କରିବା ବର୍ଥଡ଼େରେ, କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ତ ଚୁଟକି ଆମର ଦେଖନ୍ତୁ କ'ଣ ହେଇଛି। ଇଏ ବାବା, ଇଏ ମା, ଏଟା କୋଉଠୁ ଭୂତଟା ପଳେଇ ଯାଇଛି ରେ। ତମର ପାଉଡର ଝିଅ, ଆଜି ମୋର କ'ଣ ବର୍ଥଡେ? ଆଉ ମୋତେ ବର୍ଥଡେ ୱିଶ୍ ଜଣାଉନ ତ। ତମକୁ କିନ୍ତୁ ମୁଁ ହାପି ବର୍ଥଡେ ଚୁଟକି କହୁଛି, କାହିଁ ତମେ ମୋତେ ତ କହୁନ କିଛି।
Happy birthday, mommy.
ଇଏ ବାପା ମା ଧନ ଲୋ, ହାପି ବର୍ଥଡେ ମମି କହିଥିଲେ, କହିଥିଲେ, କହିଥିଲେ। ଇଏ ଭୂତ ହେଇକିରି ଅଛି। ଏତେ ଜୋରସେ ଗରମ ଲାଗୁଛି ନା, ପୁରା ଝାଳରେ ଓଦା ହେଇଗଲେଣି ସକାଳୁ ସକାଳୁ। ଆଉ ଚାଲନ୍ତୁ। ଆଜି ଆମ ଗାଁର ନାମକୀର୍ତ୍ତନ ଶେଷ ହେଲା, ତ ଠାକୁର ବୁଲିଗଲେ। ଚୁଟକିର ମାମାର ଖାଇ ପକେଇଲେଣି ଆଉ ମୁଁ ବସିଲି। ମନେ ପଡ଼ିଲା ଆଜି ମୋର ତ ବର୍ଥଡ଼େ, ତ ମୁଁ ଟିକେ ନ୍ୟୁ କିଛି ବନେଇବି। ତ ମୁଁ ଆମ୍ବ ଥିଲା ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର, ଚିନି ଆଣିଦେଇଛି। ଆମ୍ବକୁ ଭଲ ଭାବରେ ମୁଁ କାଟିକି ତା'ର ରସ ଗୁଡ଼ାକ ସବୁ ଗ୍ରାଇଣ୍ଡର ଜାର୍ରେ ମୁଁ ଭରି କରିଦେଲି। ଆଉ ମୁଁ ଏଇଠି 3ରୁ 4ଟି ଆମ୍ବ ନେଇଛି। ଆଉ ଆମ୍ବ ଗୁଡ଼ାକୁ ଭଲ ଭାବରେ ରସ ଗୁଡ଼ାକ କାଢ଼ିକି ତାକୁ ଗ୍ରାଇଣ୍ଡର କରିଦେଲି। ତାପରେ ତାକୁ ପାଣି ଟିକେ ଦେଇକି ହାଲକା ମୁଁ ଭଲ ଭାବରେ ଗ୍ରାଇଣ୍ଡର ଜାର୍ରୁ ଛାଣିକି କାଢ଼ିଦେଲି। ଆଉ ଏଇଟା ପୁରା ପାର୍ଟ ହେଇକିରି ଥିଲା, ମୁଁ ଭଲ ଭାବରେ ଫେଣ୍ଟିକି ଗୋଳେଇଦେଲି। ତାପରେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଆପଣମାନେ ଯେତିକି ନେଇଥିବେ ଆମ୍ବ ରସ, ତ ଆମ୍ବ ରସ ଯେତିକି ଥିବ, ଧର 2ରୁ 3 କପ୍ ଥିବ, ତାହିଁରୁ ଆମର 1 କପ୍, ଯଦି 2 କପ୍ ଥିବ ଆମ୍ବ ରସ, ତ 1 କପ୍ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶିବ। ତ ମୋର 3 କପ୍ ଥିଲା, ମୁଁ ଦେଢ଼ କପ୍ ହେବ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ମିକ୍ସ କରିଦେଲି। ମୁଁ ମୋ ଅନ୍ଦାଜରେ ହିଁ ମିକ୍ସ କରିଦେଇଛି। ଆଉ ଭଲ ଭାବରେ ତାକୁ ମିକ୍ସ କରିବେ, ଯେମିତି ଗୋଟା ଟୋଟାଲି ରହିବନି। ଗୋଟା ରହିଲେ ନା କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଟିକେ ଗୋଟା ଚେକା ବାନ୍ଧିବନି। ତ ଯିବା ଏବେ ରୋଷେଇ କରିଦେବା। ମୁଁ ଫାଷ୍ଟ ଆମ୍ବ ରସଟାକୁ ଚିନି ପକେଇକି ତାକୁ ଭଲ ଭାବରେ ମାନେ ଫୁଟିଲା ପର୍ଯ୍ୟନ୍ତ, ଗୋଟେ ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମୁଁ ଫେଣ୍ଟି ଦେଉଛି। ଆଉ ଯେମିତି ତଳ ଆଡ଼ୁ କିଛି ଲାଗିବନି। ଯଦି ଲାଗିଯିବ ନା, ଟିକେ ତା'ର ଟେଷ୍ଟଟା ଭଲ ଲାଗିବନି। ଜାଣିଥିବେ, କୌଣସି ଜିନିଷ ଯଦି ପୋଡ଼ିଯିବ ତାହେଲେ ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ଏବେ ଗୋଟେ ଫୁଟଣ ହେଇଗଲାଣି। ମୁଁ ଏବେ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଆମର ଗୋଳେଇଥିଲି, ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ଆଉ ଟୋଟାଲି ବି ଯେମିତି ବନ୍ଦ କରିବେନି ହାତ, ପୁରା ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ପୁରା ମାନେ ପେଷ୍ଟଟା କେମିତି ବନିଛି। ଆମର ଆମ୍ବ ରସ ପୁରା ରେଡ଼ି ହେଇଗଲାଣି। ମୁଁ ଗୋଟେ ଜାର୍ରେ, ମାନେ ମୋର ନନଷ୍ଟିକ୍ ଗୋଟେ ତାୱା ରଖିଛି। ଆକୁ ଯଦି କାଚରେ କିମ୍ବା ପ୍ଲାଷ୍ଟିକ୍ରେ କରିବ ନା, ବହୁତ ବଢ଼ିଆ ହେବ। କିନ୍ତୁ ମୁଁ ଏଥିରେ ନେଇଛି, ମୋର ତ ନଥିଲା କିଛି ସାମାନ, ଯାହା ବି ଘରେ କିଛି ଅଛି। ମୁଁ ଭାବିଲି ଘରେ ଟିକେ କେକ୍ ବନେଇଦେବି। ମୁଁ ପିଲାଦିନେ କେକ୍ କାଟିଥିଲି, ଏଇଟା ସେକେଣ୍ଡ ଟାଇମ୍ ମୁଁ କାଟୁଛି। ଆଉ ମୁଁ ଟୋଟାଲି କେବେ କେକ୍ ହିଁ କାଟିନଥିଲି। ତ ମୁଁ ସେଥିରେ ତେଲ ଗୋଳେଇକିରି ଯେତିକି ଆମ୍ବ ରସ ସବୁ ରଖିଦେଲି ଆଉ ତାକୁ ଫ୍ରିଜରେ 2 ଘଣ୍ଟା ଖଣ୍ଡେ ଛାଡ଼ିଦେବା। ଆଉ ଚୁଟକିର ମୋର ଟିକେ ରେଡ଼ି ହେଇଯାଉଛୁ। ମୁଁ ଟିକେ ରେଡ଼ି ହେଇଗଲି ବୋଲି ଚୁଟକି କହୁଛି, "ମମି, ତମେ ରେଡ଼ି ହେଇଯାଉଛ ଆଉ ମୋତେ ଟିକେ ଶୀଘ୍ର ପାଉଡ଼ର ଲଗେଇଦିଅ, କ୍ରିମ୍ ଲଗେଇଦିଅ।" ସିଏ ଖାଲି ଏମିତି ହେଉଛି। ଆଉ ମୁଁ ଟିକେ ନର୍ମାଲି ଘରେ ହିଁ ଯାହା ବି ପିନ୍ଧିଛି, ଆଉ ଟୋଟାଲି କିଛି ବି ନୂଆ ନୁହଁ, ଯେମିତି ଅଛି ସେମିତି ହିଁ କାମ ଚଳେଇ।
ଦେବା। ତ ଆମର କେକ୍ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ପେପର୍ ନେଇଯାଇଛି। ପ୍ଲେଟ୍ ଉପରେ ପେପର୍ଟେ ନେଇକିରି ତାକୁ ଭଲ ଭାବରେ ମାନେ ଓଲଟେଇ ଦେଲି ଆଉ ଆମର ମହମବତୀ ରଖିଦେଲି। ଆଉ ଚୁଟକିର ଗୋଟେ ମୁକୁଟ ଥିଲା ବର୍ଥଡେର, ମୁଁ ଟିକେ ପିନ୍ଧି ପକେଇଲି। ତ ଚୁଟକି ମୁଁ ଟିକେ ଏନ୍ଜୟ କଲା ପରେ ଆଉ ଟିକେ ରିଲ୍ସ କଲୁ। ଫଟୋ ଉଠେଇଲା ପରେ ଆମେ ଯିବା ଏବେ କେକ୍ କାଟିବା। ତ ସମସ୍ତେ ୱିଶ୍ ଜଣେଇ ଦିଅନ୍ତୁ।
Happy birthday to you.
ତ କେକ୍ କଟିଂ ସରିଗଲାଣି ଆଉ ବହୁତ ସୁନ୍ଦର ଭାବରେ କେକ୍ଟା ହେଇଥିଲା। ତାପରେ ବାହାରକୁ ଆସିଥିଲା ଗୁପଚୁପ୍। ଗୁପଚୁପ୍ ଦେଖିକି ପାଟିରୁ ଲାଳ ବାହାରି ପଡ଼ିଲା। ଗୁପଚୁପ୍ ଯଦି ଆସିଛି, ଗୁପଚୁପ୍ ନ ଖାଇବା କେମିତି ହେବ? ଚୁଟକି ହାତରେ ଫାଷ୍ଟ ଗୁପଚୁପ୍ ଧରିକି ପଳେଇ ଆସିଲୁ। ସିଏ ଆଳୁ ପୁର ଦେଇ ଦେଇଛନ୍ତି ଆଉ ପାଣିଟା ବି ଚୁଟକି କେମିତି ଦୌଡ଼ି ଦୌଡ଼ିକି ଧରିକି ଆସିଛି। ଆଉ ପାଣିଟା ଟିକେ ଅଲଣା ଥିଲା, କିନ୍ତୁ ମୁଁ ଲୁଣ ପକେଇକି ଆମେ ଖାଇବା। ଗୁପଚୁପ୍ ଯଦି ନ ଖାଇବା କେମିତି ହେବ? ତ ବର୍ଥଡେରେ ଆମର କେକ୍ ଯେମିତି ମଜାଦାର ଥିଲା ଆଉ ଗୁପଚୁପ୍ ବି ବହୁତ ବଢ଼ିଆ ଥିଲା। ଖାଇକି ବହୁତ ମଜା ଲାଗିଲା। ଆଉ ସ୍ପେଶାଲ୍ ଆଜି ମୋ ବର୍ଥଡେର ସେଇଟା ହିଁ, ଆଉ କ'ଣ କରିବା? ତ ସମସ୍ତଙ୍କୁ thank you, thank you ଜଣେଇ ଦେଉଛି। ଆଉ ବହୁତ ସାରା ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ କମେଣ୍ଟ ଆସିଛି। ମାନେ ସକାଳୁ ଉଠିଲାଠୁ ମୁଁ ଦେଖୁଛି ଖାଲି ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ ଆଉ ମାନେ ୟୁଟ୍ୟୁବ୍ ହେଉ, ସବୁଥିରେ "Happy birthday Puja, happy birthday my friend", କିଏ ଦିଦି, ସମସ୍ତେ ସମସ୍ତେ ପଠେଇଛନ୍ତି। ବହୁତ ବଢ଼ିଆ ଲାଗିଲା। ତ ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକି। ତ ତାପରେ ମୁଁ ବସି ପଡ଼ିଲି, ଟିକେ ସିଲେଇ ଅଛି, ସିଲେଇ କରିକି ଦେବାର। ଆଉ ଏ ବର୍ଷର ବର୍ଥଡ଼େ ବହୁତ ନିଆରା ଥିଲା। ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ମୁଁ ସେୟାର କରିଥିବାରୁ ବହୁତ ବହୁତ ବଢ଼ିଆ ଲାଗୁଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।